ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ରାଜପଥ କଡ଼ରେ ଅବରୋଧ ହଟାଇବା ପାଇଁ ଜୋରଦାରରେ ଆରମ୍ଭ ହୋଇଛି। ଏହି କ୍ରମରେ କୁଜଙ୍ଗ ତହସିଲ ପକ୍ଷରୁ କୁଜଙ୍ଗ ବଜାରରେ ଥିବା ଅବରୋଧ ହଟାଯାଇଛି। ବର୍ଷ ବର୍ଷ ଧରି କଟକ ପାରାଦୀପ ରାସ୍ତାର କୁଜଙ୍ଗ ବଜାରରେ ଅବରୋଧ କରାଯାଇଥିଲା। ଏହା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ରାଜପଥ ଅବରୋଧ ଯୋଗୁଁ ଯାତାୟାତରେ ମଧ୍ୟ ଅସୁବିଧା ହେଉଥିଲା, ଯାହାକୁ ନେଇ ସେମାନଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଆଜି ଜେସିବି ମେସିନ୍ ଦ୍ୱାରା ସମସ୍ତ ଅବରୋଧ ଉଚ୍ଛେଦ କରାଯାଇଛି। ଏ କାର୍ଯ୍ୟକ୍ରମରେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରାଙ୍କ ସମେତ ପୋଲିସ ପ୍ରଶାସନର ଉପସ୍ଥିତିରେ ଏ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏ କାର୍ଯ୍ୟକୁ ସ୍ଥାନୀୟ ବ୍ୟବସାୟୀ ସଂଘ ସହଯୋଗ କରିଥିଲେ ଏବଂ ପାଖାପାଖି 80 ଭାଗ ବ୍ୟବସାୟୀ ସେମାନଙ୍କ ଅବରୋଧ ହଟାଇଥିଲେ ଏବଂ ଅବଶିଷ୍ଟ ଆଜି ହଟାଯାଇଛି। ଆସନ୍ତାକାଲି ରାହାମା ବଜାରରେ ଉଚ୍ଛେଦ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି।
କେବଳ କୁଜଙ୍ଗ ନୁହଁ, ଆମର ଜଗତସିଂହପୁର ବଜାର ହଉ, ପାରାଦୀପ ହଉ, ଆମେ ସମୂଳ ଭାବରେ ପୁରା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଆମେ ଦେଖିଥିବେ ଯେମିତି ଜବରଦଖଲ ବଢ଼ି ଚାଲିଛି, ବିଶେଷ କରି ଜାତୀୟ ରାଜପଥ ଆଉ ରାଜ୍ୟ ରାଜପଥର ଦୁଇ ପାର୍ଶ୍ୱରେ। ସେହି ପରିକ୍ରମରେ ଆଜି ଆମର କୁଜଙ୍ଗ ବଜାରର ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆମର ଦୁଇଟି ଖାତା ରହୁଛି ଏଇଟା, 589, 590 ଦୁଇଟି ଅଛି। ଆମର PWD ଆଉ ଇରିଗେସନ ଡିପାର୍ଟମେଣ୍ଟ ନାଁରେ ନୟନଜୋରି କିସମର ଅଛି। ଜାତୀୟ ରାଜପଥ କଟକ ପାରାଦୀପ SS 12ର ଦୁଇ ପାର୍ଶ୍ୱରେ ଯେମିତି ଆପଣମାନେ ଦେଖୁଥିବେ, ଆମର ତାଳଦଣ୍ଡା କେନାଲ ବିଶେଷ ଭାବରେ ପ୍ରଦୂଷିତ ହେଉଛି। ଏତେ ସଂକୁଚିତ ହେଇଗଲାଣି ଜାତୀୟ ଆମର ରାଜ୍ୟ ରାଜପଥ, ବାରମ୍ବାର ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ବିଗତ ଦିନରେ କିଛି ଲୋକ ପ୍ରାଣହାନି ମଧ୍ୟ ଘଟେଇଛନ୍ତି ଆକ୍ସିଡେଣ୍ଟ ଯୋଗୁଁ। ତା ସହିତ ଏ ଜବରଦଖଲ ଦ୍ୱାରା ଇଲିସିଟ୍ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ସେ ସବୁକୁ ଦେଖିକି ଆଜି ଆମେ ଉଚ୍ଛେଦ କାର୍ଯ୍ୟ କରିଛୁ। ବଜାରର ଉଚ୍ଛେଦ କାର୍ଯ୍ୟ କରାଯିବ। ତାପରେ ଆମର ଦୋଛକିରୁ 18 ବାଙ୍କି ଯେଉଁ କେନାଲ ସାଇଡ୍ ଅଛି, ସେଇଟା ମଧ୍ୟ ଆମେ ଆରମ୍ଭ କରିଛୁ। ସେଇଟାର ନୋଟିସ୍ ପିରିୟଡ଼ ସରିନାହିଁ, ସେଇଟା ଏବେ ସର୍ଭେ ଚାଲିଛି। ସର୍ଭେ ସରିଲା ପରେ ଆମେ ଯାହା ବି ସରକାରୀ ପଦକ୍ଷେପ ଅଛି, ନୋଟିସ୍ କରିସାରିକି ତାକୁ ଉଚ୍ଛେଦ କରିବୁ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।